Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ତୁମର ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ ବହି, ଯେଉଁଟାକି ତୁମର ଇତିହାସ ବହିରେ ହିଁ ରହିଛି ରାଜନୀତି ବିଜ୍ଞାନ। ତା'ର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ, ସେ ବିଷୟରେ ଆମେ ଡିଟେଲରେ ଆଜି ପଢ଼ିବା। ଏଇଟା ରହିବ ତୁମର ପାର୍ଟ 1 ଭିଡ଼ିଓ। ଏଠୁ ଆମର ଆରମ୍ଭ ହେଉଛି ତୁମର ରାଜନୀତି ବିଜ୍ଞାନ। ତ ଏଇ ୱିକ୍ରେ ତୁମର ତିନିଟା କ୍ଲାସ୍ ରହିଛି। ତିନିଟା କ୍ଲାସ୍ରେ ଆମେ ଯେତିକି ବି ସମ୍ଭବ ହୋଇପାରିବ ସେତିକି ଆମେ ଡିସ୍କସନ୍ କରିନେବା, ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ ଏବେ ହିଁ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ଭାରତରେ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ, ଠିକ୍ ଅଛି? ତ ପ୍ରଥମ ଜିନିଷ ଆମେ ଦେଖିବା କ'ଣ ଆସିଲା ତୁମର ନିର୍ବାଚନ ପ୍ରକ୍ରିୟା। ତ ଭାରତରେ ଯେଉଁ ନିର୍ବାଚନ ପ୍ରକ୍ରିୟାଟା କେମିତି ଭାବେ ହେଇଥାଏ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ ପଏଣ୍ଟ ଦେଲା ତୁମର ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ପ୍ରଥମ ଜିନିଷ କ'ଣ କହିଲା ନା ଜନମତ ହେଉଛି ତୁମର ଗଣତନ୍ତ୍ରର ଭିତ୍ତିଭୂମି। ଜନମତ ମାନେ କ'ଣ? ତୁମର ଯେଉଁ ଭୋଟ ଦେଉଛନ୍ତି, ଯାହା ବି ସାବାଳକମାନେ ଭୋଟ ଦିଅନ୍ତି, ସେଇ ଭୋଟକୁ ଗୋଟେ ଗୋଟେ ଭୋଟକୁ ଗୋଟେ ଗୋଟେ ଜନମତ ବୋଲି କୁହାଯାଏ, ଠିକ୍ ଅଛି? ତ ଏଇ ଯେଉଁ ଜନମତ ହେଉଛି ଗଣତନ୍ତ୍ରର, ଆମର ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ତୁମେମାନେ ଜାଣିଛ, ତ ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନମତ, ଅର୍ଥାତ୍ ସମସ୍ତେ ଭୋଟ ଦେଲେ ହିଁ ଗଣତନ୍ତ୍ରଟା ସଫଳ ହୋଇପାରିବ, ଠିକ୍ ଅଛି? ତ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ହିଁ ଜନମତ ସାବ୍ୟସ୍ତ ହୋଇଥାଏ, ଯେଉଁଟାକି ଆମର ଇଲେକ୍ସନ୍ କହୁଛନ୍ତି। ଏ ତ ଇଲେକ୍ସନ୍ ମାଧ୍ୟମରେ ହିଁ ଜନମତଟା ମାନେ ଲୋକମାନଙ୍କର ମତାମତଟା ଜଣାପଡ଼େ। ଜନମତ ଅର୍ଥାତ୍ କ'ଣ? ଜନତାମାନଙ୍କର ମତାମତକୁ ଆମେ କହନ୍ତି ଜନମତ, ବୁଝିହେଉଛି? ସେକେଣ୍ଡ ବିଟ୍ ଦେଲା ତୁମର ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ ଓ ପ୍ରତିନିଧି ସଭା ଗଠନ କରାଯାଏ। ଦେଖ, ନିର୍ବାଚନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ରହିଛି କି ନାହିଁ? ଯେମିତି ଆମର 5 ବର୍ଷକୁ ଥରେ ସେ ସରପଞ୍ଚ ନିର୍ବାଚନ ହେଉ, ସେ ଲୋକସଭା ନିର୍ବାଚନ ହେଉ, ଆମର ଅନୁଷ୍ଠିତ ହେଉଛି। ତ ଗୋଟେ ସମୟର ନିର୍ଦ୍ଦିଷ୍ଟ ସମୟ ରହିଛି ଯେ କେଉଁ ନିର୍ବାଚନକୁ କେଉଁ ସମୟରେ କରାଯାଏ, ବୁଝିଲା? ତାପରେ ଥାର୍ଡ଼ ବିଟ୍ କହିଲା, ଏଗୁଡ଼ିକୁ ତୁମେମାନେ ନୋଟ୍ କର, ଠିକ୍ ଅଛି? ନୋଟ୍ ଗୁଡ଼ିକୁ ଲେଖ, ନ ଯଦି ଲେଖିବ ତାହେଲେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠି ମୁଁ ଏ ନୋଟ୍ ଗୁଡ଼ିକୁ ତୁମକୁ ସେଠି ପ୍ରୋଭାଇଡ଼ କରିଦେବି। ଥାର୍ଡ଼ ପଏଣ୍ଟ ଦେଲା ଦେଖ, ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଏଇଟା ତୁମେମାନେ ସମସ୍ତେ ଜାଣିଥିବ। ଆମ ଦେଶରେ ଅର୍ଥାତ୍ ଆମର ଯେଉଁ ଭାରତରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟର ଯେଉଁ ବିଧାନସଭା ଗୁଡ଼ିକ ରହିଛି, ସେଥିରେ ପୁଣି ଗଠନ କରିବା ପାଇଁ, ପୁନର୍ଗଠନ କରିବା ପାଇଁ କ'ଣ ହେଉଛି, ପ୍ରତ୍ୟେକ 5 ବର୍ଷରେ ଆମର ଇଲେକ୍ସନ୍ ହେଉଛି, ଜାଣିଛ ଏଇଟା ସମସ୍ତେ। ତାପରେ ପଏଣ୍ଟ କହିଲା, ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ତ ଏଇ ଯେଉଁ ନିର୍ବାଚନଟା କ'ଣ ହେଉଛି, ସାର୍ବଜନୀନ ସାବାଳକ, ଅର୍ଥାତ୍ ଆମର ଯେଉଁ ଭାରତରେ ଯେତେ ଜଣ ବି, ଯେତେ ଲୋକ ବି ଅଛନ୍ତି ସାବାଳକ, ଠିକ୍ ଅଛି? ସାବାଳକ ମାନେ ଆମେ ଯେଉଁ ଭୋଟ ଦାନର ଅଧିକାର ଆମକୁ କେତେ ବର୍ଷରେ ମିଳିଛି? 18 ବର୍ଷରେ ମିଳିଛି ନା ନାହିଁ? 18 ବର୍ଷ ପାର ହେଇଗଲେ ସେ ହେଉଛି କ'ଣ? ସାବାଳକ। ତାହେଲେ ସେମାନଙ୍କର ଭୋଟ ଦେବାର ଅଧିକାର ଆସିଯାଉଛି 18 ବର୍ଷ ପରେ। ଆମ ଭାରତରେ 18 ବର୍ଷ ଅଛି ନା ନାହିଁ? ତ ସେମାନଙ୍କୁ ଆମେ କହିବା କ'ଣ? ସାର୍ବଜନୀନ ଯେଉଁ ସାବାଳକ ଭୋଟ ଦାନ ଦ୍ୱାରା ଆମର ଏଇ ଯେଉଁ ମତଦାନ ପ୍ରଥାଟା ଆଧାରିତ ହେଇକି ରହିଛି। ଅର୍ଥାତ୍ ଜଣକୁ ଯଦି 18 ବର୍ଷରୁ ଅଧିକ ହେଉଛି, ତାହେଲେ ସିଏ ଭୋଟ ଦାନ କରିପାରିବ, ଠିକ୍ ଅଛି? ନେକ୍ସଟ ପଏଣ୍ଟ ଆମେ ଦେଖିବା, ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ଓ ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧିକୁ ଚୟନ କରନ୍ତି। ଦେଖ କ'ଣ ହେଉଛି ନା ଗଣତାନ୍ତ୍ରିକ ସରକାରରେ କ'ଣ ହେଉଛି ନା ଜନକଲ୍ୟାଣ ଆଉ ଜନମଙ୍ଗଳ ପାଇଁ, ଲୋକମାନଙ୍କର କଲ୍ୟାଣ ଆଉ ଲୋକମାନଙ୍କର ମଙ୍ଗଳ ହେବା ପାଇଁ କ'ଣ ହେଉଛି ନା ଆଇନ ପ୍ରଣୟନ ଆମର ହେଉଛି କି ନାହିଁ? ତ ସେଇ ଯେଉଁ ଆଇନ ପ୍ରଣୟନ ଉଦ୍ଦେଶ୍ୟରେ କ'ଣ ହେଉଛି ନା ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧିକୁ ବାଛନ୍ତି। ଯେମିତିକି ଧରିନିଅ ତୁମର ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, ଆମର ପ୍ରଧାନମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ହେଉ, ପ୍ରଧାନମନ୍ତ୍ରୀ ହେଉ, ଆମର ଏମାନଙ୍କୁ କେଉଁମାନେ ବାଛନ୍ତି? ଲୋକମାନେ ସିଧାସଳଖ ଭାବେ ଭୋଟ ଦେଇକି ବାଛନ୍ତି ନା ନାହିଁ? ଏଇ ଯେଉଁ ଭୋଟ ଦ୍ୱାରା କ'ଣ ହେଉଛି ନା ଲୋକମାନେ ସେମାନଙ୍କର ପ୍ରତିନିଧିକୁ ବାଛିଦେଲେ, ସେଇ ପ୍ରତିନିଧିମାନେ ଯାଇକି ସେମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଜନମଙ୍ଗଳ ପାଇଁ ସେମାନେ ଆଇନ ପ୍ରଣୟନ କରିବେ, ଠିକ୍ ଅଛି? ନେକ୍ସଟ ପଏଣ୍ଟ ଦେଲା, ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦେଖ, ଭାରତରେ ଯେଉଁ ସମ୍ବିଧାନ ପ୍ରଣେତାମାନେ ଅର୍ଥାତ୍ କ'ଣ, ଯେଉଁ ଆମେ ବାଛିବା, ଆମର ଯେଉଁ ପ୍ରତିନିଧିମାନଙ୍କୁ ବାଛିବା, ସେମାନେ ସମ୍ବିଧାନର ଯେଉଁ ପ୍ରଣୟନ ଉପରେ ସେମାନେ କାମ କରିବେ ନା ନାହିଁ? ତ ସେମାନେ କ'ଣ କରିଛନ୍ତି ନା ଗୋଟେ ମୁକ୍ତ, ଅବାଧ ଆଉ ନିର୍ମଳ, ଅର୍ଥାତ୍ ମୁକ୍ତ ଅର୍ଥାତ୍ କାହା ଉପରେ ସେ ଡିପେଣ୍ଡ କରିବନି, ଏଇଭଳିଆ ଗୋଟେ ଜିନିଷ ପ୍ରକ୍ରିୟା ଗଠନ କରିଛନ୍ତି ଏଇ ଯେଉଁ ନିର୍ବାଚନ ପାଇଁ, ଠିକ୍ ଅଛି? ଏ ନିର୍ବାଚନ ପ୍ରକ୍ରିୟାଟା କ'ଣ ମୁକ୍ତ, ଅବାଧ ଆଉ ନିର୍ମଳ ହୋଇଥାଏ।
ତ ଏଇଟା ତୁମର ବିଟ୍ କୋଶ୍ଚିନ୍ରେ ନିହାତି ଭାବେ ଆସିବ ଯେ ଭାରତର ସମ୍ବିଧାନ ପ୍ରଣେତାମାନେ କେମିତିକାର ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ଗଠନ କରିଛନ୍ତି ନା ଆମର ଗୋଟେ ମୁକ୍ତ, ଅବାଧ ଆଉ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଗଠନ କରିଛନ୍ତି। ଲାଷ୍ଟ ପଏଣ୍ଟ ଦେଖିବା ଆମେ କ'ଣ ରହିଛି। ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରାଘାତ ହେବ। ନିହାତି ଭାବେ ଦେଖ, ଯଦି ନିର୍ବାଚନ ପ୍ରକ୍ରିୟାଟା ଆମର କ'ଣ ହେବ, ତ୍ରୁଟିପୂର୍ଣ୍ଣ ହେବ, ଧରିନିଅ ଆମେ ନିର୍ବାଚନ ହେଉଛି, ସେଠି ଆମେ କ'ଣ କରିବା ନା ଭୋଟକୁ ଆମେ ଭୋଟ କାଉଣ୍ଟ ଭୁଲ କରିବା, ନଚେତ ଆମେ ଭୋଟ ଦାନ ଯେଉଁ ସେଣ୍ଟରରେ ଗଣ୍ଡଗୋଳ କରିକି ଆମେ ବାରମ୍ବାର ଭୋଟ ଦେବା। ତ ଏଇଠି ଏଇଭଳିଆ ହେଲେ କ'ଣ ହେବ? ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେବ। ଯଦି ନିର୍ବାଚନ ତ୍ରୁଟିପୂର୍ଣ୍ଣ ହେବ, ତାହେଲେ ଯେଉଁ ଗଣତନ୍ତ୍ରଟା ସଫଳ ହୋଇପାରିବ ନାହିଁ, ନା କି ଗଣତାନ୍ତ୍ରିକ ଯେଉଁ ନିର୍ବାଚନ ପ୍ରକ୍ରିୟାଟା କେବେ ବି ସଫଳ ହୋଇପାରିବ ନାହିଁ, ଆଉ ଏଟାର ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧଟା ରହିଛି, ତା ଉପରେ କ'ଣ ହେବ ନା ଆମର କୁଠାରାଘାତ, ଅର୍ଥାତ୍ ବହୁତ ଜୋରରେ ମାଡ଼ ହେବ, ନା କି ଯେଉଁ ଗଣତାନ୍ତ୍ରିକ ଆମର ଯେଉଁ ନିୟମ ରହିଛି ତା ଉପରେ ସେଇ ନିୟମ ଭାଙ୍ଗିଯିବ। ଠିକ୍ ଅଛି। ତଥାପି ବହୁତ ଜଣ ବହୁତ ଜାଗାରେ ଏମିତି ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଗଣତାନ୍ତ୍ରିକ ଯେଉଁ ମୂଲ୍ୟବୋଧକୁ ବଞ୍ଚାଇ ରଖିଛନ୍ତି ଲୋକମାନେ ମଧ୍ୟ ଏବଂ ଶାସକମାନେ ମଧ୍ୟ। ଠିକ୍ ଅଛି। ତ ଏଇଟା ଥିଲା ତୁମର ନିର୍ବାଚନ ପ୍ରକ୍ରିୟା। ମୁଁ ପୁଣି ଥରେ ସମରି କରିଦେଉଛି ଯେ ନିର୍ବାଚନ ପ୍ରକ୍ରିୟା କ'ଣ। ନିର୍ବାଚନ ପ୍ରକ୍ରିୟା ହେଉଛି ତୁମର ଜନମତ ପ୍ରଦାନ କରିବାର ଗୋଟେ ମାଧ୍ୟମ, ଅର୍ଥାତ୍ ଜନମତକୁ ଏକାଠି କରିବା ପାଇଁ ଗୋଟେ ମାଧ୍ୟମ ହେଉଛି ତୁମର ନିର୍ବାଚନ ପ୍ରକ୍ରିୟା। ଲୋକମାନେ ଭୋଟ ଦିଅନ୍ତି, ତାକୁ ଆମେ କହନ୍ତି ଜନମତ। ଏହାଦ୍ୱାରା କ'ଣ ହୁଏ ନା ସାବାଳକମାନେ, ଅର୍ଥାତ୍ 18 ବର୍ଷରୁ ଯାହାକୁ ଅଧିକ ହୋଇଥିବ, 18 ବର୍ଷରୁ ଯାହାକୁ ଅଧିକ ହୋଇଥିବ, ସେମାନେ ଭୋଟ ଦିଅନ୍ତି ଏବଂ ସେମାନେ ନିଜ ନିଜର ପ୍ରତିନିଧିକୁ ବାଛି ନିଅନ୍ତି, ସେ ଲୋକସଭା ହେଉ କିମ୍ବା ଆମର ରାଜ୍ୟ ବିଧାନସଭା ହେଉ। ଠିକ୍ ଅଛି। ତାପରେ କ'ଣ ହୁଏ ନା ଏଇ ଯେଉଁ ଭୋଟ ଦାନଟା କେତେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ହୁଏ। ଯେମିତିକି ଆମର 5 ବର୍ଷ ରହିଛି, ଲୋକସଭା ପାଇଁ ହେଉଛି ଭୋଟ ନା ନାହିଁ, ସରପଞ୍ଚ ପାଇଁ ହେଉଛି, ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ମଧ୍ୟ ରହିଛି। ଏବଂ ଆମର ଏଇ ଯେଉଁ ରହିଛି ନିର୍ବାଚନ ପ୍ରକ୍ରିୟାଟା କେମିତି ହେଇଥାଏ ନା ମୁକ୍ତ, ଅବାଧ ଆଉ ନିର୍ମଳ ହେଇଥାଏ। ବୁଝିପାରିଲ କି ନାହିଁ? ମୁକ୍ତ, ଅବାଧ ଆଉ ନିର୍ମଳ ହେଇଥାଏ। ବୁଝିପାରିଲ? ଏତିକି ଥିଲା ତୁମର ମେନ୍ ପଏଣ୍ଟ। ତାପରେ ଆମେ ଯିବା ତୁମର ନିର୍ବାଚନର ପ୍ରକାର ଭେଦ ଉପରକୁ। ଠିକ୍ ଅଛି। ନିର୍ବାଚନ କେତେ ପ୍ରକାର, କ'ଣ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା ନିର୍ବାଚନର ପ୍ରକାର ଭେଦରେ। ତ ଦେଖ, ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ତୁମର ପ୍ରତ୍ୟକ୍ଷ ନିର୍ବାଚନ, ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ କ'ଣ ଆଉ ପରୋକ୍ଷ ନିର୍ବାଚନ କ'ଣ, ଦେଖ ଆମେ ବୁଝିବା। ତଳେ ତୁମମାନଙ୍କ ପାଇଁ ମୁଁ ତା'ର ମଧ୍ୟ ନୋଟ୍ କରିନେଇଛି। ଦେଖ, ପ୍ରତ୍ୟକ୍ଷ ନିର୍ବାଚନ ସିମ୍ପଲି କହିବାକୁ ଗଲେ ତୁମର ଯେଉଁ ଡାଇରେକ୍ଟଲି ଲୋକମାନେ ଇନଭଲ୍ଭ ହୁଅନ୍ତି, ତାକୁ ଆମେ କହନ୍ତି ପ୍ରତ୍ୟକ୍ଷ ନିର୍ବାଚନ। ଅର୍ଥାତ୍ ଯେଉଁ ଦେଶର ଜନତା ଡାଇରେକ୍ଟଲି ଜଣକୁ ଯଦି ନିଜର ପ୍ରତିନିଧିକୁ ବାଛନ୍ତି, ତାହେଲେ ତାକୁ ଆମେ କହିବା କ'ଣ? ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ପରୋକ୍ଷ ନିର୍ବାଚନ ଆମେ କାହାକୁ କହିବା? ଇନଡାଇରେକ୍ଟଲି, ମାନେ ଧରିନିଅ ଆମେ ହେଉଛନ୍ତି ଦେଶର ଜନତା। ଠିକ୍ ଅଛି। ଦେଶର ଜନତା ବାଛିଲେ କ'ଣ? ପ୍ରଧାନମନ୍ତ୍ରୀକୁ ବାଛିଲେ, ଧରିନିଅ, ସରି, ଲୋକ ପ୍ରଧାନମନ୍ତ୍ରୀକୁ ନୁହଁ, ଧରିନିଅ ଲୋକସଭାର ସଦସ୍ୟମାନଙ୍କୁ ବା ରାଜ୍ୟସଭାର ସଦସ୍ୟମାନଙ୍କୁ ବାଛିଲେ। ଠିକ୍ ଅଛି। ସେମାନେ କ'ଣ କରିବେ? ରାଷ୍ଟ୍ରପତି ଚୟନ କରିବେ, ଉପରାଷ୍ଟ୍ରପତି ଚୟନ କରିବେ। ତାହେଲେ ଏଇଟାକୁ ଆମେ କ'ଣ କହିଲେ? ଡାଇରେକ୍ଟ, ଏମାନେ ଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ହେଲେ କି ନା? ଏମାନେ କେଉଁଠୁ ହେଲେ? ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରତିନିଧି ବଛା ଯାଇଥିଲେ ତାଙ୍କ ମାଧ୍ୟମରେ ହେଲେ। ତେଣୁ ଏଇଟାକୁ ଆମେ କହିବା କ'ଣ? ପରୋକ୍ଷ ନିର୍ବାଚନ। ଠିକ୍ ଅଛି। ତ ପ୍ରତ୍ୟକ୍ଷ ନିର୍ବାଚନ କ'ଣ ଆଉ ପରୋକ୍ଷ ନିର୍ବାଚନ କ'ଣ, ତୁମର ଡାଉଟ୍ କ୍ଲିୟର ହେଇସାରିଥିବ। ତଥାପି ଆମେ ଦେଖିବା, ଦେଖ ଡିଟେଲରେ। ଠିକ୍ ଅଛି। ତୁମର ନୋଟ୍ ସହିତ କ'ଣ ଦେଇଛି ନା ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଦେଖ କ'ଣ କହିଲା ନା ପ୍ରତ୍ୟକ୍ଷ ନିର୍ବାଚନ ଯେଉଁ ହେଉଛି, ସେଠି ଆମେ ମୁଁ କହିଥିଲି ଯେ ଡାଇରେକ୍ଟଲି ଆମେ ଇନଭଲ୍ଭ ହୁଅନ୍ତି, ମାନେ ଦେଶର ଜନତା ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତି, ମାନେ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିକି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚନ କରିଥାନ୍ତି। ଆମର ଯେଉଁ ସିମ୍ପଲି ଜିନିଷ କହିବାକୁ ଗଲେ, ଯଦି ଆମର କହିବା ସରପଞ୍ଚ ଭୋଟଟା ହୁଏ, ସେଇ ସରପଞ୍ଚ ଭୋଟଟା ହେଉଛି ତୁମର ପ୍ରତ୍ୟକ୍ଷ ନିର୍ବାଚନ। ଠିକ୍ ଅଛି। କାହିଁକିନା ତୁମେ ଡାଇରେକ୍ଟଲି ଲୋକମାନେ ଯାଇକି ଭୋଟ ଦିଅନ୍ତି ଏବଂ ନିଜର ପ୍ରତିନିଧିକୁ ବାଛନ୍ତି। ସେକେଣ୍ଡ ପଏଣ୍ଟ ଯିବା। ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଦେଖ, ଲୋକସଭା ଆଉ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ଆମର ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ହୁଏ କି ନାହିଁ? ଦେଖ, ଆମର ଯେଉଁ MLA ହୁଏ, MLA ଗୁଡ଼ିକ ବଛାଯାଏ। ଠିକ୍ ଅଛି। ଏମାନେ କେଉଁଠୁ ଆସନ୍ତି? MLA, MP ଏମାନେ କେଉଁଠୁ ଆସନ୍ତି? ପ୍ରତ୍ୟକ୍ଷ ନିର୍ବାଚନରୁ ଆସନ୍ତି। MLA, MP ଯେଉଁ ଭୋଟ ହୁଏ, ଡାଇରେକ୍ଟ ଲୋକମାନେ ଯାଇକି MLA, MP ନିଜର ନିଜେ ନିଜେ ବାଛନ୍ତି। ଯେ ସେ ଯେକୌଣସି ଦଳ ହେଉ, ସେମାନଙ୍କର ଯେଉଁ ପ୍ରିୟ ପ୍ରିୟ ଦଳମାନଙ୍କର ପ୍ରତିନିଧିମାନଙ୍କୁ ବାଛନ୍ତି। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଲା, ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସାଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତୁମେମାନେ ଜାଣିଛ 543ଟା ଆମର ସିଟ୍ ଅଛି ନା ନାହିଁ?
ତ ଏଇ ଯେଉଁ ସାଂସଦୀୟ ନିର୍ବାଚନ ମଣ୍ଡଳୀ ଆମର ରହିଛି, 543ଟା ସଂସଦ ନିର୍ବାଚନ ମଣ୍ଡଳୀ ଆମ ଦେଶରେ ଟୋଟାଲରେ ରହିଛି, ଠିକ୍ ଅଛି। ତ ଏକ ସଦସ୍ୟ ବିଶିଷ୍ଟ, ଠିକ୍ ଅଛି। ଯେଉଁ ସାଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି, ସେଇ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସଦସ୍ୟ ରହନ୍ତି, ତେଣୁ ଆକୁ ଏକ ସଦସ୍ୟ ବିଶିଷ୍ଟ ବୋଲି କୁହାହେଇଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ତୁମେମାନେ ନିଜ ନିଜ ପାଖ ପାଖରେ ଦେଖିଥିବ ଯେ ତୁମର ଗୋଟେ କେତେ ଲୋକଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ହୁଏ, ତା ସହିତ ତୁମର ଯେଉଁ ଗୋଟେ ବିଧାନସଭା ଆସନ ହୁଏ ନା ନାହିଁ, ଲୋକସଭା ଆସନ ମଧ୍ୟ କିଛି ଲୋକଙ୍କୁ ନେଇକି ଗୋଟେ ଏରିଆକୁ ନେଇକି ହୁଏ, ବୁଝିହେଲା? ତ ନେକ୍ସଟ ଆମେ ଦେଖିବା, ତୁମର ପ୍ରତି ନିର୍ବାଚନ ମଣ୍ଡଳୀରେ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି, ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ତୁମେମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଦେଖିଥିବ ଗୋଟେ ଗୋଟେ ତୁମେମାନେ MLA ବାଛ। ତ ସେଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଯେହେତୁ MLA ରୁହନ୍ତି, ତ ସେଇଟାକୁ ଆମେ କହନ୍ତି କ'ଣ ନା ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ମାନେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ କେବଳ ଗୋଟିଏ ହିଁ ପ୍ରତିନିଧି ବାଛନ୍ତି, ତେଣୁ ଆମେ ତାକୁ କହିବା କ'ଣ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଆମର ତାପର ବିଟ୍ ଆସିଲା ଦେଖ, ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକପ୍ରତିନିଧି ନିର୍ବାଚନ ହୁଅନ୍ତି। ତୁମେମାନେ ଏଇଟା ଜାଣିଥିବ ଯେ ପ୍ରତି 5 ବର୍ଷ ଥରେ ଆମର ଭୋଟ ହୁଏ। ତ 5 ବର୍ଷରେ ଥରେ କ'ଣ ହୁଏ ନା ଏଇ ଯେଉଁ ଲୋକସଭା ପାଇଁ ହେଉ କିମ୍ବା ରାଜ୍ୟ ବିଧାନସଭା ପାଇଁ ହେଉ, MLA ହେଉ, MP ହେଉ, ସେମାନଙ୍କୁ ଆମେ ବାଛିଥାନ୍ତି, ଠିକ୍ ଅଛି। ନେକ୍ସଟ ଆମେ ଦେଖ, ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବ୍ୟବସ୍ଥା ରହିଛି। ଆବଶ୍ୟକ ସ୍ଥଳେ ଏଇଟା ସବୁବେଳେ କେହି ମନ ଇଚ୍ଛା ମଧ୍ୟ କରିଦେଇପାରିବେ ନାହିଁ। କ'ଣଟା? ଉପନିର୍ବାଚନ ମାନେ ନିର୍ବାଚନ ଅଲରେଡ଼ି ତୁମର 5 ବର୍ଷକୁ ଥରେ ହୁଏ ନିର୍ବାଚନ। ନିର୍ବାଚନ ସରିଗଲା ପରେ କିଛି ଯଦି ସେତିକି ଆବଶ୍ୟକତା ରହେ, ସେତିକି ବାଧ୍ୟତାମୂଳକ ରହେ, ତାହେଲେ ଉପନିର୍ବାଚନ ହେଇପାରିବ। କିମ୍ବା ମଧ୍ୟବର୍ତ୍ତୀକାଳୀନ ଧନ୍ୟ 2 ବର୍ଷ ହେଇଯାଇଛି ଜଣଙ୍କର, ତାପରେ ମଧ୍ୟ ସେଇଠି ନିର୍ବାଚନ ହେଇପାରିବ। କେଉଁ କେଉଁ କାରଣ ଥିଲେ ହେଇପାରିବ ସେଇଟା ବି ଦେଇଛି ଦେଖ ଏଠି। କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେଇ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଏ। ଧରିନିଅ କେହି ଜଣେ ତୁମର ଧରିନିଅ MLA ଜଣେ ଇସ୍ତଫା ଦେଲେ, ଠିକ୍ ଅଛି। ସେଇ MLA ଇସ୍ତଫା ଦେଲେ ମାନେ ସେଇଠି ଗୋଟେ ଭ୍ୟାକେଣ୍ଟ ସିଟ୍ ହେଲା କି ନାହିଁ, MLA ଗୋଟେ ତୁମର ଖାଲି ପଦ ପଡ଼ିଗଲା କିମ୍ବା ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ମଧ୍ୟ ଖାଲି ହେଇଯାଉଛି। ତ ସେଇ ଯେଉଁ ଖାଲି ସ୍ଥାନ ପୂରଣ କରିବା ପାଇଁ କ'ଣ ହୁଏ ନା ଆମର ଉପନିର୍ବାଚନଟା ହେଇଥାଏ, ବୁଝିପାରିଲ କି ନାହିଁ? ନେକ୍ସଟ ପଏଣ୍ଟ ଦେଖିବା ଆମେ କ'ଣ ରହିଛି। ଉକ୍ତ ନବନିର୍ବାଚିତ ସାଂସଦ ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରହନ୍ତି। ଦେଖ ଏଇଠି କ'ଣ ହେଲା ନା ସେଇଠି ଯେଉଁ ଆମର ଉପନିର୍ବାଚନ କିମ୍ବା ଯେଉଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ, ସେଇଠି ଯେଉଁ ସଦସ୍ୟ ବି ନିର୍ବାଚିତ ହୁଅନ୍ତି, MLA ହେଉ, MP ହେଉ, ଯାହା ବି କିଛି ସେମାନେ ନିର୍ବାଚିତ ହୁଅନ୍ତି, ସେମାନେ କ'ଣ କରନ୍ତି, ଯେଉଁ ଶୂନ୍ୟ ପଡ଼ିଥିବା ସେ ଯେଉଁ ଖାଲି ପଡ଼ିଥିବା ଜାଗାଟାରେ କେତେ ଦିନ ପାଇଁ ରହିବେ, ଗୋଟେ ଅବଶିଷ୍ଟ ସମୟ। ଅର୍ଥାତ୍ ଧରିନିଅ ଜଣେ ଥିଲା ସେଇ ସିଟ୍ରେ ଜଣେ ବସିଥିଲା, 3 ବର୍ଷ ତା'ର କାର୍ଯ୍ୟକାଳ ସରିଯାଇଛି, ଆଉ ମାତ୍ର 2 ବର୍ଷ ଅଛି। ଏବେ ବର୍ତ୍ତମାନ ଯେଉଁ ନୂଆ କରି ଯିଏ ମଧ୍ୟବର୍ତ୍ତୀକାଳୀନ କିମ୍ବା ଉପନିର୍ବାଚନରେ ଯିଏ ସିଲେକ୍ଟ ହେଲେ କ୍ୟାଣ୍ଡିଡେଟ୍, ତ ସେ କ'ଣ କରିବେ ନା ଆଉ 2 ବର୍ଷ ପାଇଁ ହିଁ କରିବେ, ତାଙ୍କର ଯେଉଁ ଶାସନ ଭାରରେ ବସିବେ ବା ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରହିବେ। ଦେଖ ମୁଁ ତୁମକୁ ବୁଝାଉଛି ଏଠି, ଧରିନିଅ 5 ବର୍ଷର ଆମର ନିର୍ବାଚନ ହୁଏ, ତାମାନେ ଗୋଟେ ଜଣେ ଜଣେ ନିର୍ବାଚିତ ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ, ବୁଝିଲା? ତ 5 ବର୍ଷ ହେଲେ ଧରିନିଅ ପ୍ରଥମ ଯେଉଁ ନିର୍ବାଚନ ସଦସ୍ୟ ସେ 3 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ସରିଯାଇଛି, ତାଙ୍କର ମୃତ୍ୟୁ ହେଇଗଲା କିମ୍ବା ସେ ଇସ୍ତଫା ଦେଇଦେଲେ, ବୁଝିଲା କି? ତ ଆଉ ବାକି ରହିଲା ତାଙ୍କର କେତେ, ଆଉ ଏଠି 2 ବର୍ଷ ଅଛି ନା ନାହିଁ, 2 ବର୍ଷ ବାକି ରହିଲା। ତ ଯେଉଁ ନୂଆ ନିର୍ବାଚିତ ହେବେ ସଦସ୍ୟ ସେ କ'ଣ କରିବେ ନା 2 ବର୍ଷ ପାଇଁ ସିଏ ଶାସନ କରିବେ, ସେ ଟୋଟାଲ୍ 5 ବର୍ଷ କରିପାରିବେ ନାହିଁ, ବୁଝିପାରିଲ କି ନାହିଁ? ତ ଟୋଟାଲ୍ 5 ବର୍ଷ ନ କରିକି ସେ 2 ବର୍ଷ ପାଇଁ ଶାସନ କରିବେ। ଯେଉଁ ଅବଶିଷ୍ଟ ସମୟ ଥିବ, ଧରିନିଅ ଏଇଟା ମନେକର 4 ବର୍ଷ ହେଇଛି, ସେ କେତେ ବର୍ଷ କରିବେ, ବର୍ଷେ ହିଁ କରିବେ ନା ନାହିଁ, ଯେତିକି ଦିନ ଅବଶିଷ୍ଟ ଥିବ ସେତେ ଦିନ ହିଁ ସେ କରିପାରିବେ। ତ ଯଦି ଲୋକସଭା ଓ ରାଜ୍ୟ ବିଧାନସଭାରେ ତାହାର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନଟା କେବେ ହୁଏ? ଧରିନିଅ ଜଣଙ୍କର 5 ବର୍ଷ ଅଛି ତାର କାର୍ଯ୍ୟକାଳ, କିନ୍ତୁ ତାର କ'ଣ ହେଉଛି ନା କ'ଣ ହୁଏ, ଶେଷ ହେବା ପୂର୍ବରୁ ଭାଙ୍ଗି ଯାଉଛି, ତାଙ୍କର ଦଳ ଭାଙ୍ଗି ଯାଉଛି, ତାହେଲେ ସେଠି କ'ଣ ହେବ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଆମର ହେଇପାରିବ, ବୁଝିଲା? ତାପରେ ନେକ୍ସଟ ଦେଖ ଆମର ପଏଣ୍ଟ, ପ୍ରତ୍ୟେକ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଏ। ଦେଖ ପ୍ରତ୍ୟକ୍ଷ ଯେଉଁ ଗଣତନ୍ତ୍ର ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ, ଅର୍ଥାତ୍ ଲୋକମାନଙ୍କୁ ଜାଣିବାକୁ ମିଳେ, ଲୋକମାନଙ୍କୁ କିଛି ଏକ୍ସପିରିଏନ୍ସ ଆସେ ରାଜନୀତି ବିଷୟରେ, କ'ଣ ରାଜନୀତି କ'ଣ, ରାଜନୈତିକ ଯେଉଁ ଚିନ୍ତାଧାରା କ'ଣ, ସେ ବିଷୟରେ ସେମାନେ ଆହୁରି ବି ନଲେଜ ପାଆନ୍ତି ଏଇ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା। କାହିଁକିନା ଲୋକମାନେ ନିଜେ ଇନଭଲ୍ଭ ହୁଅନ୍ତି ସେଠି, ଯାହାଦ୍ୱାରା ସେମାନଙ୍କର ନିର୍ବାଚନ ଉପରେ ହେଉ, ସେ ଦଳ ଉପରେ ହେଉ, ସେ ନିର୍ବାଚନର ପ୍ରକ୍ରିୟା ଉପରେ ହେଉ, ନଲେଜ ବଢ଼େ। ତା ସହିତ ସେମାନଙ୍କୁ କ'ଣ ଏଇ ଯେଉଁ ଏଇ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନେ ଉତ୍ସାହିତ ହୁଅନ୍ତି, ସେମାନେ ଆହୁରି ବି ଇଣ୍ଟରେଷ୍ଟ ସେମାନଙ୍କୁ ମିଳିଥାଏ ସେମାନଙ୍କଠୁ। ଠିକ୍ ଅଛି, ତ ଆମେ ନେକ୍ସଟ ପଏଣ୍ଟ ଦେଖିବା କ'ଣ ରହିଛି। ତୁମର ଏଇଟା ଥିଲା ପ୍ରତ୍ୟକ୍ଷ ନିର୍ବାଚନ। ବର୍ତ୍ତମାନ ଆମେ ଦେଖିବା ପରୋକ୍ଷ ନିର୍ବାଚନ। ତୁମକୁ ଯେମିତି ମୁଁ କହିଲି, ପରୋକ୍ଷ ନିର୍ବାଚନରେ ଆମେ ଡାଇରେକ୍ଟ ଇନଭଲ୍ଭ ହୁଅନ୍ତି ନାହିଁ, ମାନେ ଲୋକମାନେ ଡାଇରେକ୍ଟ ଇନଭଲ୍ଭ ହୁଅନ୍ତି ନାହିଁ, ଇନଡାଇରେକ୍ଟଲି ସେମାନେ କ'ଣ କରନ୍ତି, ନିଜର ପ୍ରତିନିଧିକୁ ବାଛନ୍ତି। ତାହେଲେ ଆମେ ଯେଉଁ ପ୍ରତିନିଧି ବାଛିବା, ସେମାନେ କ'ଣ କରିବେ, ପୁଣି ଆଉ ଜଣଙ୍କୁ ପ୍ରତିନିଧି ଭାବରେ ଆମ ପାଇଁ ବାଛିବେ। ସେଇଟାକୁ କୁହାଯାଏ ପରୋକ୍ଷ ନିର୍ବାଚନ। ତ ଦେଖ କ'ଣ କ'ଣ ରହିଛି, ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ନୋଟ୍ କରିବ। ଠିକ୍ ଅଛି, ପ୍ରଥମ ପଏଣ୍ଟ କହିଲା, ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିମାନଙ୍କୁ ବାଛନ୍ତି। ପରୋକ୍ଷ ଅର୍ଥାତ୍ ଯେମିତି ମୁଁ ତୁମକୁ ବର୍ତ୍ତମାନ ବୁଝେଇଲି। ସେକେଣ୍ଡ ପଏଣ୍ଟ ଦେଖ, ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧିକୁ ନିର୍ବାଚିତ କରନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନଙ୍କ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ଦେଖ, ଯେମିତି ମୁଁ ତୁମକୁ କହିଲି, ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ କ'ଣ ହୁଏ ନା, ପ୍ରଥମେ ଆମେ ଲୋକମାନେ, ଠିକ୍ ଅଛି, ପବ୍ଲିକ୍ ପ୍ରଥମେ କ'ଣ କରନ୍ତି ନା ଗୋଟେ ପ୍ରତିନିଧି ସେମାନଙ୍କର ନିର୍ବାଚିତ କରନ୍ତି। ଠିକ୍ ଅଛି, ଧନ୍ୟ ଗୋଟେ ପ୍ରତିନିଧି ଲୋକସଭା ପାଇଁ ଆମେ ନିର୍ବାଚନ କଲେ, ସେଇଠୁ ସେଇ ଯେଉଁ ପ୍ରତିନିଧି ଗୁଡ଼ିକ ଆମେ ନିର୍ବାଚନ କରିଥିବା, ସେମାନେ କ'ଣ କରିବେ ନା ଗୋଟେ ଆଉ ଗୋଟେ ପ୍ରତିନିଧି ଆମ ପାଇଁ ନିର୍ବାଚନ କରିବେ। ସେଇଟାକୁ ଆମେ କହିବା କ'ଣ ନା ପରୋକ୍ଷ ନିର୍ବାଚନ ପ୍ରକ୍ରିୟା। ବୁଝିପାରିଲ କି? ନେକ୍ସଟ ଆମେ ଦେଖ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଯେମିତି ଆମେ ଲୋକସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି, ତା ସହିତ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ଆମେ ନିର୍ବାଚିତ କରନ୍ତି। କ'ଣ ହୁଏ ନା ଆମର ଯେଉଁ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏମାନେ କ'ଣ କରନ୍ତି ନା ରାଜ୍ୟସଭାର ସଦସ୍ୟ ଏବଂ ରାଜ୍ୟ ବିଧାନ ପରିଷଦ ସଦସ୍ୟମାନେ ପରୋକ୍ଷ ନିର୍ବାଚନରେ ଏଭଳିଆ ଭାବରେ ନିର୍ବାଚିତ ହୁଅନ୍ତି। ମାନେ ଏମାନଙ୍କୁ ଆମେ ଡାଇରେକ୍ଟଲି ଆମର ରାଷ୍ଟ୍ରପତି ଭୋଟ ହୁଏ କି ନା? ରାଷ୍ଟ୍ରପତି ଭୋଟ କେଉଁଠି ହୁଏ? ହୁଏ, କିନ୍ତୁ ଆମର ରାଷ୍ଟ୍ରପତି ଭୋଟର ଲୋକସଭା ଆଉ ରାଜ୍ୟସଭାର ସଦସ୍ୟମାନେ ଏମାନଙ୍କ ଭାଗ ନେଇଥାନ୍ତି, କିନ୍ତୁ ଆମେ ଲୋକମାନେ ଡାଇରେକ୍ଟଲି କେବେ ବି ରାଷ୍ଟ୍ରପତିକୁ ବାଛନ୍ତି ନାହିଁ କିମ୍ବା ଉପରାଷ୍ଟ୍ରପତିକୁ ବାଛନ୍ତି ନାହିଁ। ତା ସହିତ ରାଜ୍ୟସଭାର ସଦସ୍ୟମାନଙ୍କୁ ମଧ୍ୟ ଆମେ ବାଛନ୍ତିନି। ଆଉ ରାଜ୍ୟ ବିଧାନ ପରିଷଦରେ ଯେଉଁ ଆମର ରହୁଛନ୍ତି ସମିତି ସଭ୍ୟା ଏମାନେ ରହୁଛନ୍ତି, ଏମାନଙ୍କୁ ମଧ୍ୟ ଆମେ ବାଛନ୍ତିନି କେବେ ବି। ଠିକ୍ ଅଛି, ତ ଏଇଗୁଡ଼ାକ ସବୁ ହୁଏ ପରୋକ୍ଷ ନିର୍ବାଚନରେ। ବୁଝିପାରିଲ କି ନାହିଁ? ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ ହେଲା? ଏଇଟା ମନେ ରଖ, ଏଇ ପଏଣ୍ଟଟା ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ବିଟ୍ କୋଶ୍ଚିନ୍ରେ ସବୁବେଳେ ଆସେ। ଠିକ୍ ଅଛି, ଉପରାଷ୍ଟ୍ରପତି କେଉଁ ଭଳି ଭାବରେ କେଉଁ ନିର୍ବାଚନ ପ୍ରକ୍ରିୟା ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତି କେଉଁ ନିର୍ବାଚନ ପ୍ରକ୍ରିୟା ନିର୍ବାଚିତ ହୁଅନ୍ତି, ତ ପରୋକ୍ଷ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚିତ ହୁଅନ୍ତି, ମନେ ରଖ। ନେକ୍ସଟ ପଏଣ୍ଟ ଆସିଲା, ସଂସଦର ଉଭୟ ଗୃହ ମାନେ ଲୋକସଭା ଆଉ ରାଜ୍ୟସଭା। ସଂସଦର ଦୁଇଟା ଗୃହ ଅଛି ନା ନାହିଁ? ଲୋକସଭା ଗୋଟେ, ରାଜ୍ୟସଭା ଗୋଟେ ର ନିର୍ବାଚିତ ସଦସ୍ୟ ଓ ରାଜ୍ୟ ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତର ରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ଦେଖ, ଆମେମାନେ କ'ଣ କରୁଛନ୍ତି ନା ଲୋକସଭାର ସଦସ୍ୟମାନଙ୍କୁ ବାଛୁଛନ୍ତି ନା ନାହିଁ? ଲୋକସଭାର ସଦସ୍ୟମାନେ ମିଶିକି ରାଜ୍ୟସଭାର ସଦସ୍ୟମାନଙ୍କୁ ବାଛନ୍ତି ଏବଂ ଏମାନଙ୍କ ଦ୍ୱାରା ଯେଉଁ ଗୋଟେ ନିର୍ବାଚନ ମଣ୍ଡଳୀ ଗଠିତ ହୁଏ, ସେମାନେ କ'ଣ କରନ୍ତି ନା ଭାରତର ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। ମାନେ ଏମାନଙ୍କ ମଧ୍ୟରେ ପୁଣି ଭୋଟ ହୁଏ ଏବଂ ଭୋଟ ହେଲା ପରେ ଯିଏ ବି ଯାହାର ସଂଖ୍ୟାଗରିଷ୍ଠତା ଅଧିକ ହେଲା, ସେମାନେ କ'ଣ କରନ୍ତି, ରାଷ୍ଟ୍ରପତିଙ୍କୁ ବାଛନ୍ତି। ବୁଝିପାରିଲ କି ନାହିଁ? ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ପଏଣ୍ଟ ଦେଲା, କେବଳ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଉପରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ସେଠି ଦେଖ, ରାଷ୍ଟ୍ରପତିକୁ କିଏ କିଏ ବାଛନ୍ତି ନା ଆମର ଲୋକସଭା, ରାଜ୍ୟସଭା, ତା ସହିତ ରାଜ୍ୟ ବିଧାନସଭା ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। କିନ୍ତୁ ଉପରାଷ୍ଟ୍ରପତିକୁ ବାଛନ୍ତି କେଉଁମାନେ ନା କେବଳ ଲୋକସଭା ଆଉ ରାଜ୍ୟସଭାର ସଦସ୍ୟମାନେ ବାଛନ୍ତି। ମନେ ରଖ ଭଲରେ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମର ଯେଉଁ ଲୋକସଭା ଆଉ ରାଜ୍ୟସଭାର ସଦସ୍ୟମାନେ ଉପରାଷ୍ଟ୍ରପତିକୁ ବାଛନ୍ତି, ଆଉ ରାଷ୍ଟ୍ରପତିକୁ କେଉଁମାନେ ବାଛନ୍ତି? ରାଷ୍ଟ୍ରପତିକୁ ବାଛନ୍ତି ଲୋକସଭା, ରାଜ୍ୟସଭା ପ୍ଲସ୍ ରାଜ୍ୟ ବିଧାନସଭାର ସଦସ୍ୟମାନେ ମଧ୍ୟ ଏଥିରେ ଭାଗ ନିଅନ୍ତି। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା ପଏଣ୍ଟ ତୁମକୁ ବିଟ୍ କୋଶ୍ଚିନ୍ରେ ଆସିବ, ତୁମେମାନେ ସେଠି ଡାଉଟ୍ରେ ପଡ଼ିଯିବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା ଆମେ କ'ଣ ରହିଛି। ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହିସବୁ ନିର୍ବାଚନ ଦେଶରେ ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ଦେଖ, ପ୍ରତ୍ୟେକ ରାଜ୍ୟର ଯେଉଁ ବିଧାନସଭା ରହୁଛି, ବିଧାୟକମାନେ ବା MLA ମାନେ ଆମେ କହିପାରିବା, ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଅର୍ଥାତ୍ ସେମାନଙ୍କ ନିଜ ନିଜ ରାଜ୍ୟରୁ ରାଜ୍ୟସଭାକୁ କେଉଁମାନେ ଯିବେ ସେଇଟା ସେମାନେ ଡିସାଇଡ଼୍ କରନ୍ତି, ସେମାନେ ଭୋଟ କରନ୍ତି। ଠିକ୍ ଅଛି। ତାପରେ ସେହିପରି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟକୁ ରାଜ୍ୟ ବିଧାନସଭା ସଦସ୍ୟମାନେ ବାଛିଥାନ୍ତି। ଠିକ୍ ଅଛି। ତ ଏଇଭଳିଆ ଭାବରେ ପରୋକ୍ଷ ନିର୍ବାଚନ ହୁଏ ଏଗୁଡ଼ିକ। ତେଣୁ ଏସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ କେବେ ବି ସମ୍ପୃକ୍ତ ହୋଇନଥାନ୍ତି। ଅର୍ଥାତ୍ ଏଇଟା କେବେ ବି ପ୍ରତ୍ୟକ୍ଷ ନିର୍ବାଚନ ହେଇନଥାଏ, କାହିଁକିନା ସିଧାସଳଖ ସମ୍ପୃକ୍ତ ହେଲେ ସେଇଟା କ'ଣ ହେବ? ଗୋଟେ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଠିକ୍ ଅଛି। ତ ଲାଷ୍ଟ ପଏଣ୍ଟ ଦେଖିବା ଆମେ, ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ କମ୍ ଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ତୁମେ, ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ କେମିତି ହେଇଥାଏ ନା, ଦେଖ, ଧରିନିଅ ତୁମେ ପ୍ରତ୍ୟକ୍ଷ ନିର୍ବାଚନ ଉପରକୁ ଯାଅ, ପ୍ରତ୍ୟକ୍ଷ ନିର୍ବାଚନ, ଠିକ୍ ଅଛି, ପ୍ରତ୍ୟକ୍ଷକୁ ଯାଅ, ସେଠି କ'ଣ ହୁଏ ନା, ଦେଖ, ଆମେ ଲୋକମାନେ ଅଂଶଗ୍ରହଣ କରନ୍ତି ନା ନାହିଁ? ବହୁତ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରନ୍ତି, ତ ପ୍ରଚାର ବି ଅଧିକ ହୁଏ ନା ନାହିଁ? ପ୍ରଥମ ପଏଣ୍ଟ ହେଲା ତୁମର ପ୍ରଚାର ଅଧିକ ହୁଏ। ଦ୍ୱିତୀୟ ପଏଣ୍ଟ ହେଉଛି ତୁମର ଲୋକ, ଆମର ବର୍ତ୍ତମାନ ତୁମେ ଜାଣିଛ ଯେ ବହୁତ ଟଙ୍କା ଖର୍ଚ୍ଚ ହୁଏ, କାହିଁକିନା ବହୁତ ପୋଷ୍ଟର ଲଗାନ୍ତି, ତା ସହିତ ବହୁତ ଲାଞ୍ଚ ମଧ୍ୟ ଲୋକମାନେ ଦିଅନ୍ତି, ତୁମେମାନେ ଏଇଟା ଜାଣିଛ। ସେଭଳିଆ ଆମର ଥାର୍ଡ଼ ପଏଣ୍ଟ ହେଉଛି ସେମାନେ ଯେଉଁ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିବେ, ବୁଲିବେ, ସେଇ ବାବଦରେ ମଧ୍ୟ ଖର୍ଚ୍ଚ ହୁଏ। ତେଣୁ ପ୍ରତ୍ୟକ୍ଷ ନିର୍ବାଚନରେ ବହୁତ ଖର୍ଚ୍ଚ ହେଇଥାଏ। କିନ୍ତୁ ପରୋକ୍ଷ ନିର୍ବାଚନ ଆମେ ଯଦି କହିବା, ପରୋକ୍ଷ ନିର୍ବାଚନରେ ଖର୍ଚ୍ଚ ଟୋଟାଲି ହୁଏ ନାହିଁ କହିଲେ ଚଳେ। କାହିଁକିନା ଦେଖ, ଆମେ ଯେଉଁ ପ୍ରତିନିଧି ବାଛିଦେବା, ସେଇ ପ୍ରତିନିଧିମାନେ ଡାଇରେକ୍ଟ ବାଛନ୍ତି, ତ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼େ ନାହିଁ। ପ୍ରତ୍ୟକ୍ଷ ନିର୍ବାଚନ କିନ୍ତୁ ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼େ, ତ ସେଇଠି ଅଧିକା ଖର୍ଚ୍ଚ ହେଇଥାଏ ଏବଂ ରାଜନୀତିର ପ୍ରଭାବ ମଧ୍ୟ କମ୍ ଥାଏ, ଦଳୀୟ ରାଜନୀତିର। ଆମର ଏଠି ପ୍ରତ୍ୟକ୍ଷ ନିର୍ବାଚନରେ କ'ଣ ହୁଏ ନା, ବିଜେଡ଼ି ହେଉ, ସେ ବିଜେପି ହେଉ, ସେ କଂଗ୍ରେସ ହେଉ, ଯିଏ ବି ହେଉ, ଏମାନେ କ'ଣ କରନ୍ତି, ପ୍ରତ୍ୟେକ ଦଳ ପାଇଁ ନିଜ ନିଜର ପ୍ରଚାର କରନ୍ତି। କିନ୍ତୁ ଏଠି କ'ଣ ହୋଇଥାଏ ନା, ପରୋକ୍ଷ ନିର୍ବାଚନରେ ସବୁ ଦଳରୁ ଏଠି ସାମିଲ ଥାଆନ୍ତି, ତ ସେମାନଙ୍କ ଭିତରେ ଭୋଟ ହୁଏ, ତ ଦଳୀୟ ରାଜନୀତି ଏଠି କିଛି ବି ପ୍ରଭାବ ପକାଇ ନଥାଏ। ତ ଏତିକି ଥିଲା ତୁମର ଆଜିର ଯେଉଁ କ୍ଲାସ୍ରେ ରାଜନୀତି ବିଜ୍ଞାନର ଫାର୍ଷ୍ଟ କ୍ଲାସ୍ ଏଇଟା ଥିଲା ତୁମର ପ୍ରତ୍ୟକ୍ଷ ଆଉ ପରୋକ୍ଷ ନିର୍ବାଚନ ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ତୁମର ଆଉ ଯାହା କିଛି ବି ଟପିକ୍ ରହିଛି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ ଏବଂ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ସେଠି ମୁଁ ଆର ଏଇ ଯେଉଁ PDF ତୁମେ ଦେଖୁଛ ତାକୁ ମୁଁ ସେଠି ପ୍ରୋଭାଇଡ଼ କରିଦେବି ଯେତେବେଳେ ବି ଆମର ଚାପ୍ଟରଟି ସରିଯିବ। ଠିକ୍ ଅଛି, ତ ସେଇଠି ତୁମକୁ ମିଳିଯିବ। ଆଜି ପାଇଁ ଧନ୍ୟବାଦ।